ତପ୍ତପାଣି ଘାଟିରେ ବୁଧବାର ଭୋର 3ଟା ସମୟରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଯାଇଥିଲା 8ଟି ଜୀବନ, ଆହତ ହୋଇଥିଲେ 40 ଯାତ୍ରୀ। ତେବେ ମୂଳ କଥା ହେଲା, କାହିଁକି ଘଟିଗଲା ଏତେ ବଡ଼ ଦୁର୍ଘଟଣା, କେଉଁଠି ରହିଲା ତ୍ରୁଟି? ଆସନ୍ତୁ ଦେଖିବା ଦୁର୍ଘଟଣାର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିକୁ ଯିବା ପୂର୍ବରୁ ଟି ଗୋବିନ୍ଦପୁର ଗାଁ ମୁହଁରେ ଲେଖାଯାଇଛି ଘାଟି ଆରମ୍ଭ। ତେବେ ଘାଟି ଆରମ୍ଭ ଯେତେବେଳେ ଏଇ ବୋର୍ଡ଼ ଲେଖାଯାଇଥିଲା, ସେତେବେଳେ ଥିଲା SH 17। ବର୍ତ୍ତମାନ ତା ପରିବର୍ତ୍ତନ ହୋଇ NH 326ରେ ପହଞ୍ଚିଛି। ତେବେ 326ରେ NH ପହଞ୍ଚିଥିଲେ ମଧ୍ୟ ରାସ୍ତା ପ୍ରଶସ୍ତିକରଣ ହୋଇପାରିନାହିଁ ଏବଂ ଗୋଟେ ଜାତୀୟ ରାଜପଥ ପାଇଁ ଯାହା ଯାହା ଆବଶ୍ୟକତା ରହିଛି ତାହା ମଧ୍ୟ ପୂରଣ ହୋଇପାରୁନାହିଁ।
ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଆଦି ଜିଲ୍ଲାକୁ ଯିବା ପାଇଁ ବ୍ୟବହୃତ ହୋଇଥାଏ ତପ୍ତପାଣି ରାସ୍ତା। ତେଣୁ ଏହି ରାସ୍ତାରେ ପ୍ରତ୍ୟେକ ଦିନ ବହୁ ଯାନ ଚଳାଚଳ କରିଥାଏ। ପୂର୍ବରୁ ଏହି ରାସ୍ତା ରାଜ୍ୟ ରାଜପଥ ଥିଲା, ହେଲେ ଏବେ ଏହା ଜାତୀୟ ରାଜପଥ ନମ୍ବର 326 ଘୋଷଣା ହୋଇଛି। ଏହାପରେ ରାସ୍ତାର ବିକାଶ କାମ ଆରମ୍ଭ ହୋଇଛି। ତେବେ ସଠିକ୍ କାମ ହେଉନଥିବାରୁ ଏହାକୁ ଦୁର୍ଘଟଣାର ଅନ୍ୟ ଏକ କାରଣ ବୋଲି କୁହାଯାଉଛି।
ଏହି ରାସ୍ତା ପୂର୍ବେ ଥିଲା SH 17, ବର୍ତ୍ତମାନ NH 326 ହେଇଛି ସତ, କିନ୍ତୁ NHର କୌଣସି ଫ୍ୟାସିଲିଟି ନାହିଁ ବା ଡ୍ରାଇଭରମାନେ ଯେଉଁ ଆସୁଛନ୍ତି ସତର୍କତା ଅବଲମ୍ବନ କରୁନାହାନ୍ତି ଏବଂ NH କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ସାଙ୍କେତିକ ଚିହ୍ନ ବି କୌଣସି ରାସ୍ତାରେ ବି ନାହିଁ, ଯେଉଁଠି ଆକ୍ସିଡେଣ୍ଟ ସ୍ପଟ୍ ଏବଂ କୌଣସି ମୋଡ଼ ଆର କୌଣସି ସାଙ୍କେତିକ ଚିହ୍ନ ନଥିବା ଯୋଗୁଁ ବାରମ୍ବାର ତପ୍ତପାଣି ଘାଟିରେ ଆକ୍ସିଡେଣ୍ଟ ହେଇ ଚାଲିଛି।
ଘାଟି ଆରମ୍ଭ, ସତର୍କରେ ଚଳାନ୍ତୁ। ଏଇଠୁ ପ୍ରାୟ ଘାଟି ପଡ଼ୁଛି 7 କିଲୋମିଟର। ତପ୍ତପାଣି ବେଲଗଡ଼ ଉପରେ ପର୍ଯ୍ୟନ୍ତ ପୁରା ଘାଟି ପଡ଼ୁଛି। ଲୋକମାନେ ତଥାପି ସତର୍କରେ ଚଳାଉନାହାନ୍ତି, ସେ ଯାହାକି ଆକ୍ସିଡେଣ୍ଟ ହେଉଛନ୍ତି।
ଦୁର୍ଘଟଣା ଘଟିବା ପରେ ଅନେକ ସମୟରେ ଶୁଣିବାକୁ ମିଳେ ଯେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଲା କିମ୍ବା ବ୍ରେକ୍ ଫେଲ୍ ହୋଇଗଲା କିମ୍ବା କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଗଲା। ବସ୍ କିମ୍ବା ଟ୍ରକ୍ ଓହ୍ଲାଉଥାଏ 4 ନମ୍ବର ଗିୟରରେ, ଯାହାକି ନ୍ୟୁଟ୍ରାଲ୍ ଆକାରରେ ଗାଡ଼ିକୁ ଡ୍ରାଇଭର ଓହ୍ଲାଇଥାନ୍ତି, ଯାହାଫଳରେ ଆଉ ଯେତେବେଳେ ଗାଡ଼ି ସେ ଡ୍ରାଇଭର ଚାହିଁଲେ ମଧ୍ୟ ବ୍ରେକ୍ ଧରିପାରେ ନାହିଁ।
ଗତ ମାସେ ମଧ୍ୟରେ ଏହି ରାସ୍ତାରେ 5ଟି ଦୁର୍ଘଟଣା ହୋଇଥିବା ବେଳେ 9 ଜଣ ପ୍ରାଣ ହରାଇଛନ୍ତି ଓ ପାଖାପାଖି 50 ଜଣ ଆହତ ହୋଇଛନ୍ତି। ତେବେ ରାସ୍ତା ଓସାର ନ ହେବା, ଘାଟି ରାସ୍ତାରେ ୱାଲ୍ କରାନଯିବା, ଡ୍ରାଇଭରଙ୍କ ପାଇଁ ସତର୍କ ସୂଚନା ଫଳକ ନ ଲାଗିବା ସହିତ ବେପରୁଆ ଗାଡ଼ି ଚଳନାକୁ ମଧ୍ୟ ଏଥିପାଇଁ ଦୋଷ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ଦେଖୁଛୁ ଏଇଠି ଦୋକାନ ଆମର ଏଇ ପାଖରେ ଆମେ ଠିଆ ହେଇ ସଦାବେଳେ ଦେଖୁଛୁ, ଗାଡ଼ି ଗୁଡ଼ାକ ବେହସ୍ତରେ ଚଲେଇ ସବୁ 100 100 ସ୍ପିଡ଼ରେ ଗାଡ଼ି ନେଇକରି ନିଜେ ଗାଡ଼ି ଇଏ କରୁଛନ୍ତି। ବ୍ରେକ୍ ଫେଲ୍ କିଛି ନାହିଁ ଗାଡ଼ିର। ଗାଡ଼ି 4 ନମ୍ବର ଗଡ଼େଇବା ଦ୍ୱାରା, 4 ନମ୍ବର ଗାଡ଼ି ସ୍ପିଡ଼ ଥିବା ଦ୍ୱାରା ଗାଡ଼ି ଗୁଡ଼ାକ ଆକ୍ସିଡେଣ୍ଟ ହୁଏ ଏଠାରେ।
ଯେତେବେଳେ ଘାଟି ଓହ୍ଲାଉଛି ସେତେବେଳେ ଡ୍ରାଇଭରର ସତର୍କତା ମୂଳକ ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ପରିବହନ ବିଭାଗ ଏବଂ ପୋଲିସ ଯଦି ବାରମ୍ବାର ଯାଞ୍ଚ କରନ୍ତି, ତାହେଲେ ହୁଏତ ଦୁର୍ଘଟଣା ଅନେକ ପରିମାଣରେ କମିଯାଇପାରେ। ତପ୍ତପାଣି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।